ଗଚ୍ଛିତ ବାଲିକୁ ନଦୀକୁ ଫିଙ୍ଗିଦେଲେ ଖଣି ଅଧିକାରୀ। ବାଲେଶ୍ୱର କମର୍ଦା ଥାନା ଆରୁହାବୃତ୍ତି ଏବଂ ଦହମୁଣ୍ଡା ନିକଟ ସୁବର୍ଣ୍ଣରେଖା ନଦୀରୁ ଗଚ୍ଛିତ ରଖିଥିଲେ ବାଲି ମାଫିଆ। ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରି ଭୋଗରାଇ ଲକ୍ ନିକଟରେ ଦୀର୍ଘଦିନ ଧରି ଗଚ୍ଛିତ ରଖି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରି ଆସୁଥିଲେ ବାଲି ମାଫିଆ। ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ଜୁନିୟର ଖଣି ଅଧିକାରୀ ତାପସ କୁମାର ବେହେରା ଅଚାନକ ନଦୀ ଘାଟରେ ପହଞ୍ଚି ଗଚ୍ଛିତ ଥିବା ସମସ୍ତ ବାଲିକୁ ଜେସିବି ମାଧ୍ୟମରେ ତାଡ଼ି ନଦୀକୁ ଫିଙ୍ଗି ଦେଇଛନ୍ତି। ଘଟଣା ପରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଗ୍ରାମବାସୀଙ୍କ ସହାୟତାରେ ଖଣି ଅଧିକାରୀ ଏବଂ ଏନଫୋର୍ସମେଣ୍ଟ ଟିମ୍କୁ ଅଟକ ରଖିଥିବା ଅଭିଯୋଗ କରିଛନ୍ତି ଜୁନିୟର ଖଣି ଅଧିକାରୀ। ତେବେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଏନେଇ ତଦନ୍ତ ଚଳାଇଛି କମର୍ଦା ଥାନା ପୋଲିସ।
ବହୁତ କମ୍ପ୍ଲେନ୍ ହେଇଥିଲା, ଏଇଠି ଡଙ୍ଗା ସାହାଯ୍ୟରେ ବାଲି ଗଦା କରିକି ସେ ବେଙ୍ଗଲକୁ ଚାଲାଣ ହେଉଛି ବୋଲି ବହୁତ କମ୍ପ୍ଲେନ୍ ଆସିଥିଲା, ରେଗୁଲାର ଏଇଠି ଚାଲିଛି ବୋଲି। ତ ମୁଁ ପ୍ରାୟ ଟାଇମ୍ ଏନଫୋର୍ସମେଣ୍ଟ କରିଛି, ଏଠୁ ଟ୍ରାକ୍ଟର ବି ଧରିଛି, ମେସିନ୍ ଗାଡ଼ି ସିଜ୍ ହେଇଛି। ଆଉ ମୁଁ ଏଇଠି ଦେଖିଲି ବହୁତ ଜାଗାରେ ବାଲି ଛୋଟ ଛୋଟ ହେଇକି ଷ୍ଟକ୍ ହେଇକି ରହୁଛି ବହୁତ ଜାଗାରେ, ଅଲଗା ଅଲଗା ଜାଗାରେ। ତ ମୁଁ ତହସିଲଦାରଙ୍କ ସହାୟତାରେ ଆଉ ପରମିସନ୍ ନେଇକି ମୁଁ ସେଇ ବାଲି ଗୁଡ଼ାକ ନଦୀକୁ ପୁଣି ତାକୁ ଠେଲି ଦେଉଥିଲି। ତ ସେଇ ମେସିନ୍ ଯୋଉ ଡକେଇକି ମୁଁ ଠେଲୁଥିଲି, ସେଇ ଠେଲିବା ଭିତରେ କିଛି ଗାଁ ଲୋକ ଆସିକି, ବହୁତ ସାରା ଲୋକ ଗ୍ରୁପ ହେଇକି ମୋ ଗାଡ଼ି ମେସିନ୍ ମୋତେ ଅଟକେଇକି ଏଠି ରଖିଛନ୍ତି ବର୍ତ୍ତମାନ।
ଗାଡ଼ି ମୁଁ ଅଟକେଇ ନାହିଁ। ବାଲି ବେପାର ହେଉଛି ଅନିୟମିତ ଭାବରେ, ଏଟା ମୁଁ ସାର୍ଙ୍କୁ କହିଛି, ଏଟା ରୋକିବାର ଅଧିକାର ଅଛି, ଚୋରଙ୍କୁ ରୋକିବେ ଆପଣଙ୍କର ଅଧିକାର ଅଛି, ତାକୁ ମୁଁ ସ୍ୱାଗତ ମଧ୍ୟ କରୁଛି। ବାକି ମୋର ଜାଣିବାର ଥିଲା ସାର୍ଙ୍କ ପାଖରୁ କଥା ଯେ ସାର୍, ଆପଣ ଯେତେବେଳେ ବାଲି ଧରିଲେ ବାଲିକି ସିଜ୍ କରିବାର ଅଧିକାର ଅଛି, କିନ୍ତୁ ବାଲି ମେଳେଇବାଟା କେଉଁ ନିୟମରେ, ମୁଁ ସେଇଟା ସାର୍ଙ୍କୁ ପଚାରୁଥିଲି। ମୁଁ ସାର୍ଙ୍କୁ କେବେ କୌଣସି ପ୍ରକାର, ଏଠି ଯେତେ ଜଣ ଅଛନ୍ତି ପଚାରନ୍ତୁ, ଗାଡ଼ି ମୁଁ ଅଟକ ରଖିନାହିଁ।
ଅଧିକ ସୂଚନା ପାଇଁ ରାଧା ଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ?
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ସୁବର୍ଣ୍ଣରେଖା ନଦୀର ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ପ୍ରଶାସନିକ ସ୍ତରରେ ଚଢ଼ଉ ମଧ୍ୟ କରାଯାଉଛି ଏବଂ ବାଲି ଗାଡ଼ି ଜବତ କରିବା ସହିତ ଅପରାଧୀମାନଙ୍କୁ ମଧ୍ୟ ଗିରଫ କରାଯାଉଛି। କିନ୍ତୁ ଏ ବେଆଇନ କାରବାରରେ ରୋକ ଲାଗୁନାହିଁ। ତେବେ ଆଜି ଯେଉଁ ଘଟଣାଟି ଥିଲା, ଯେଉଁ ଭୋଗରାଇ ବ୍ଲକର ଦହମୁଣ୍ଡା ଏବଂ ଆରୁଆବର୍ତ୍ତୀ ନିକଟରେ ଯେଉଁ ମାଫିଆମାନେ ସୁବର୍ଣ୍ଣରେଖା ନଦୀରୁ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରି ଗଚ୍ଛିତ କରି ପୁଣି ତାହାକୁ ଜେସିବି ସାହାଯ୍ୟରେ ଲୁଟ୍ କରି ପଶ୍ଚିମବଙ୍ଗ କଥା କୁହନ୍ତୁ କି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ କରୁଥିଲେ। ତେବେ ଏଇ ନେଇ ବିଭିନ୍ନ ସ୍ଥାନର ଅଭିଯୋଗ, ବିଭିନ୍ନ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ସ୍ଥାନୀୟ ଲୋକମାନେ ଏ ବାବଦରେ ଅଭିଯୋଗ ମଧ୍ୟ କରୁଥିଲେ। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ସେହି ସ୍ଥାନକୁ ଯାଇଥିଲେ ଏବଂ ବାଲି ଚୋରା ଚାଲାଣ ହେଉଛି ତାକୁ ରୋକ ଲଗାଇବା ପାଇଁ ଖଣି ଅଧିକାରୀ ଏବଂ ପୋଲିସ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। କିଭଳି ଭାବରେ ଏତେ ଖଣି ଅଧିକାରୀ ରହିବା, ପୋଲିସ ରହିବା ସତ୍ତ୍ୱେ କାହିଁକି ବାରମ୍ବାର ବାଲି ଚୋରି ହେଉଛି, ତାକୁ ନେଇକି ମଧ୍ୟ ତାଗିଦ କରିଥିଲେ। କିନ୍ତୁ କିଛି ଦିନ ସେଇ ଘାଟରେ ବାଲି ଉତ୍ତୋଳନ ବନ୍ଦ ରହିଥିଲା। ପୁଣି କିଛି ଦିନ ପରେ ମାଫିଆମାନେ ପୁଣି ସେ ବାଲି ଉତ୍ତୋଳନ ଆରମ୍ଭ କରିଥିଲେ। ତେବେ ଆଜି ଅଚାନକ ଯେତେବେଳେ ଖଣି ଅଧିକାରୀ ତାପସ ବେହେରା ସେଠାରେ ପହଞ୍ଚିଥିଲେ ଏବଂ ଗଚ୍ଛିତ ଦେଖି ବାଲି ସେଠାରେ ମହଜୁଦ ଥିଲା, ଡଙ୍ଗା ସାହାଯ୍ୟରେ ଉତ୍ତୋଳନ କରାଯାଉଥିଲା, ତାକୁ ସେ ପୁଣି ଜେସିବି ନେଇ ପୁଣି ସେ ମହଜୁଦ ଗଚ୍ଛିତ ଥିବା ବାଲିକୁ ପୁଣି ନଦୀକୁ ଫୋପାଡ଼ି ଦେଇଥିଲେ। ତ ଏ ନେଇ ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ, ସ୍ଥାନୀୟ ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଖଣି ଅଧିକାରୀଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଥିଲା। ତାଙ୍କର କହିବା କଥା, ଗ୍ରାମବାସୀ କହିବା କଥା, ଯଦି ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଛି ତାକୁ ତାହେଲେ ସିଜ୍ କରାଯାଉ, କାହିଁକି ପୁଣି ନଦୀ ଗର୍ଭକୁ ପୁଣି ଫୋପାଡ଼ା ଯାଉଛି? ତାକୁ ନେଇକି ସେମାନେ ପାଟିତୁଣ୍ଡ ହୋଇଥିଲା ଏବଂ କିଛି ସମୟ ଉତ୍ତେଜନା ଲାଗି ରହିଥିଲା ଏବଂ ଖଣି ଅଧିକାରୀକୁ ଯାହାକୁ ଅଭିଯୋଗ କରିଛନ୍ତି ଜୁନିୟର ଖଣି ଅଧିକାରୀ, ତାଙ୍କୁ କିଛି ସମୟ ପାଇଁ ମଧ୍ୟ ଅଟକ ରଖାଯାଇଥିଲା ଏବଂ ଘଟଣାସ୍ଥଳରେ ଖବର ପାଇ ଯେତେବେଳେ କମର୍ଦା ପୁଲିସ ପହଞ୍ଚିଥିଲା, ସେ ତାଙ୍କୁ କବଳରୁ ଉଦ୍ଧାର କରିଥିଲା। ତେବେ ଗୋଟିଏ ସୁନିତା, ଗୋଟେ କଥା ହେଉଛି, ଯେତେବେଳେ ଜଳେଶ୍ୱର ତହସିଲ କଥା କୁହନ୍ତୁ, ଭୋଗରାଇ ତହସିଲ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ଯେହେତୁ ବାଲି ଉତ୍ତୋଳନ କରାଯାଉଛି, କିଛି ସ୍ଥାନରେ ନଦୀ ବନ୍ଧକୁ ତାଡ଼ି ବାଲି ଉତ୍ତୋଳନ କରାଯାଏ, ସେଠାରେ କାହିଁକି ଖଣି ଅଧିକାରୀ ପହଞ୍ଚୁନାହାନ୍ତି? ଇଏ ଯେଉଁ ଡଙ୍ଗା ସାହାଯ୍ୟରେ କିଛି ଯେଉଁ ଲୋକମାନେ ସେଠାରେ ଉତ୍ତୋଳନ କରାଯାଉଛି ତାକୁ କାହିଁକି ସିଜ୍ କରାଯାଉଛି? ଯେଉଁଠାରେ ବଡ଼ ବଡ଼ ଜେସିବି ସାହାଯ୍ୟରେ ଉତ୍ତୋଳନ କରାଯାଉଛି କିମ୍ବା ଡମ୍ପର ସାହାଯ୍ୟରେ ଲୋଡ୍ କରିକି ପଶ୍ଚିମବଙ୍ଗ ଚୋରା ଚାଲାଣ କରାଯାଉଛି, ତାକୁ କାହିଁକି ରୋକ ଲଗାଇବାରେ ସଫଳ ହେଉନାହାନ୍ତି ଖଣି ଅଧିକାରୀ? ଯେଉଁ ଛୋଟ ଛୋଟ ଜାଗାରେ ବାଲି ଉତ୍ତୋଳନ ହେଉଛି ତା ପ୍ରତି କାହିଁକି ଏତେ ଚଢ଼ଉ କରାଯାଉଛି, ତାକୁ ମଧ୍ୟ ନେଇକି ସନ୍ଦେହ ସୃଷ୍ଟି ହେଇଛି। ଲୋକମାନେ ଅଭିଯୋଗ କରୁଛନ୍ତି, ଯେଉଁଠି ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଉଛି କିମ୍ବା ଡମ୍ପର ସାହାଯ୍ୟରେ ଚାଲାଣ କରାଯାଉଛି ତାକୁ କାହିଁକି ରେଡ୍ କରାଯାଉନି? କେଉଁଠି ଛୋଟ ମୋଟ ଡଙ୍ଗା ସାହାଯ୍ୟରେ ଯେଉଁଠି ବାଲି ଉତ୍ତୋଳନ କରାଯାଉଛି ତାକୁ କାହିଁକି ରେଡ୍ କରାଯାଉଛି, ତାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି। ସୁନିତା।
ତ ଲୋକଙ୍କ ଯୋଉ ଅଭିଯୋଗକୁ ନେଇ ଖଣି ଅଧିକାରୀଙ୍କର କ'ଣ ପ୍ରତିକ୍ରିୟା ଏନେଇ ସାମ୍ନାକୁ ଆସୁଛି ରାଧା ଗୋବିନ୍ଦ?
ଦେଖନ୍ତୁ, ଖଣି ଅଧିକାରୀଙ୍କ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେ କହିଲେ ଆମେ ଆଜି ଯେହେତୁ ବାରମ୍ବାର ଏ ଯେଉଁ ଭୋଗରାଇ ଲକ୍ ନିକଟରେ ଏଠି ବାଲି ଉତ୍ତୋଳନ କରାଯାଉଛି, ପ୍ରଶାସନିକ ପାଖରେ ବାରମ୍ବାର ଅଭିଯୋଗ ହେଉଥିଲା, ଜିଲ୍ଲାପାଳଙ୍କ ଗ୍ରିଭେନ୍ସରେ ମଧ୍ୟ ବାରମ୍ବାର ଲୋକମାନେ ଅଭିଯୋଗ କରୁଥିଲେ, ତାକୁ ନେଇକି ଆଜି ଅଚାନକ ସେଠାରେ ପହଞ୍ଚିଥିଲେ ଏବଂ ରେଡ୍ ମଧ୍ୟ କରିଥିଲେ। ଲୋକମାନେ କହୁଛନ୍ତି ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ବେଆଇନ କାର୍ଯ୍ୟ ହେଉଛି, ପ୍ରଶାସନିକ ଅଧିକାରୀ ଚଢ଼ଉ କରିବା ତାଙ୍କର କର୍ତ୍ତବ୍ୟ, କିନ୍ତୁ ସବୁ ସ୍ଥାନରେ ମଧ୍ୟ ରେଡ୍ କରିବା ଉଚିତ। ଯେଉଁ ସ୍ଥାନରେ ବଡ଼ ବଡ଼ ଯେଉଁ ଡମ୍ପର ସାହାଯ୍ୟରେ ଲୁଟ୍ ଚାଲାଣ କରାଯାଉଛି କିମ୍ବା ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଉଛି, ତାକୁ କାହିଁକି ରେଡ୍ କରାଯାଉନି, ତାକୁ ନେଇକି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଖଣି ଅଧିକାରୀଙ୍କ କହିବା କଥା, ଯେହେତୁ ଏଠାରେ ବାରମ୍ବାର ଅଭିଯୋଗ ଆସୁଛି, ତାକୁ ନେଇକି ଆମେ ରେଡ୍ କରୁଛୁ। କିନ୍ତୁ ଏ ଯୁକ୍ତିତର୍କ ଭିତରେ କିଛି ସମୟ ଯେହେତୁ ଉତ୍ତେଜନା ପ୍ରକାଶ ପାଇଥିଲା, ଏ ଖଣି ଅଧିକାରୀ ପାଖାପାଖି ଘଣ୍ଟା ସମୟ ଧରି ସେଠାରେ ଅଟକ ରହିଥିଲେ। ଏନେଇ ଯେତେବେଳେ କମର୍ଦା ପୁଲିସକୁ ଖବର ଯାଇଥିଲା, କମର୍ଦା ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଠାରେ ଖଣି ଅଧିକାରୀକୁ ମୁକୁଳିଥିଲେ। ସୁନିତା।
ଧନ୍ୟବାଦ ରାଧା ଗୋବିନ୍ଦ। ରାଧା ଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।